ନିଜ ଇଚ୍ଛାରେ କେବେ ସୁଖ ମିଳେ ନାହିଁ। ଆତ୍ମସନ୍ତୋଷ ହିଁ ପ୍ରକୃତ ସୁଖ। ପ୍ରାଣୀ ଯେତେବେଳେ ଦୁଃଖ କଷ୍ଟରେ କଲବଲ ହେଉଥିବା ବା ମରିଥିବା ଅନ୍ୟକୁ ଦେଖେ, ସେତେବେଳେ ତା ମନକୁ ବୈରାଗ ଗ୍ରାସ କରେ। ସେ ଭଗବାନଙ୍କୁ ମନେ ପକାଏ। ସଂସାରକୁ ମାୟାଜାଲ ବୋଲି ବର୍ଣ୍ଣନା କରେ। ଦୁଷ୍କର୍ମଠାରୁ ଦୂରେଇ ରହିବାକୁ ପ୍ରତିଜ୍ଞା କରେ। ମାତ୍ର କିଛି କାଳ ପରେ ପୁଣି କ୍ଷଣିକ ସୁଖ ପାଇଁ ମାୟାଜାଲରେ ଛନ୍ଦି ହୋଇଯାଏ। ଏହା ଠିକ୍ ନୁହେଁ। ଏପରି କଲେ ପ୍ରାଣୀ କେବେ ଶାନ୍ତି ପାଏ ନାହିଁ। କେତେକ ଲୋକ ଏପରି ଅଛନ୍ତି, ଯେଉଁମାନେ କି ନିଜକୁ ସବୁଠାରୁ ଅଧିକ ଚାଲାକ, ପଣ୍ଡିତ ବୋଲି ମନେକରନ୍ତି। ସେମାନେ ଯାହା କରନ୍ତି ତାହା ସଠିକ୍ ଓ ଧର୍ମାଚରଣ ଉପରେ ଆଧାରିତ ବୋଲି କୁହନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେଇମାନେ ହିଁ ବାରମ୍ବାର ଠକନ୍ତି ଓ ଦୁଃଖ ପାଆନ୍ତି। ଏ ଦୁନିଆ ଅମର ନୁହେଁ, ସ୍ଥାୟୀ ନୁହେଁ, ସଦା ଚଞ୍ଚଳ, ଗତିଶୀଳ। କେହି ପ୍ରାଣୀ ଅମର ରହିବ ବୋଲି ଭାବିବା ଉଚିତ ନୁହେଁ। ଦିନେ ନା ଦିନେ ତାଙ୍କୁ ମୃତ୍ୟୁ କବଳିତ କରିବ। ଏଣୁ ଖରାପ କାମ କରିବା, ଅସତ୍ ପଥରେ ଚାଲିବା, କୁସଙ୍ଗରେ ପଡ଼ିବା ଅପେକ୍ଷା ସତ୍ସଙ୍ଗ ଲାଭ କରି ସତ୍କର୍ମ କରିବା ଆବଶ୍ୟକ। ଏହାଦ୍ୱାରା ସତ୍ୟର ସୁଫଳ ମିଳିପାରେ। ଯିଏ ସର୍ବପ୍ରାଣୀଙ୍କୁ ଦୟା କରେ, ବିନା ସ୍ୱାର୍ଥରେ ଅନ୍ୟର ସେବା କରେ, ଅନ୍ୟକୁ ଜ୍ଞାନ ବିତରଣ କରେ, ସେ ସର୍ବଦା ସୁଖ ଭୋଗ କରିଥାଏ। ଯେଉଁମାନେ ଦୁଷ୍ଟ, ଅଜ୍ଞାନୀ, ସେମାନଙ୍କୁ ପାଖରେ ପଶେଇ ନ ଦେବା ଦରକାର। ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ଝଗଡ଼ା କରିବା ପାଇଁ ଦୁଇଜଣଙ୍କର ଆବଶ୍ୟକ ରହିଛି। ଜଣେ ଯଦି ନୀରବ ରହିଯାଏ, ତେବେ ଅନ୍ୟ ଜଣକ ବାଧ୍ୟ ହୋଇ ନୀରବ ହେବ। ଫଳରେ ଝଗଡ଼ା ଆପେ ବନ୍ଦ ହୋଇଯିବ। ଏଥିପାଇଁ ଉପଯୁକ୍ତ ମାନସିକତା ଦରକାର। ଦୁଇଜଣଙ୍କର ଜିଦ୍ ବଜାୟ ରଖିଲେ ଝଗଡ଼ା ବନ୍ଦ ହୁଏ ନାହିଁ, ବରଂ ଅଧିକା ବଢ଼ିଯାଏ। ଖରାପ ସମୟରେ ମୁକାବିଲା ପାଇଁ ପ୍ରତ୍ୟେକ ଧନ ସଞ୍ଚୟ କରି ରଖିବା ଆବଶ୍ୟକ।